ରାଜନଗର ନିର୍ବାଚନ ମଣ୍ଡଳୀ ସାନବଡ଼ ଗୋପାଳପୁର ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୋଲେଖ ଚନ୍ଦ୍ର ସ୍ୱାଇଁଙ୍କୁ ସମର୍ଥନ ଜଣାଇ ରାଜନଗର ବିଧାୟକ ଧ୍ରୁବ ସାହୁ ରୋଡ ସୋ କରିଥିଲେ। ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ସହ ସମସ୍ତ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ଗୋଲେଖ ଚନ୍ଦ୍ର ସ୍ୱାଇଁ। ଗୋଲେଖ ଚନ୍ଦ୍ର ସ୍ୱାଇଁଙ୍କର ଖୋଲା ବହି ଚିହ୍ନ ରହିଛି।
ବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ରୂପେ ପ୍ରାର୍ଥୀ ଭାବେ ଠିଆ ହୋଇଛି।
ଆଜି ଯେଉଁ ଆପଣଙ୍କର ରାଲି ପ୍ରୋଗ୍ରାମ ଥିଲା ଏବଂ ରୋଡ ଶୋ ଥିଲା, ବିଧାୟକ ଥିଲେ, ତାଙ୍କ ସହିତ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଥିଲା, ଆପଣ କେତେ ଆଶା ପ୍ରକଟ କଲେ ଭୋଟରଙ୍କ ପାଖରେ ପହଞ୍ଚିଲେ?
ଏ ତ ଗୋଟେ ମାହୋଲ ସୃଷ୍ଟି ହେଇଛି ଆଜି। ଲୋକ ଜନଗହଳିରେ ପରିପୂର୍ଣ୍ଣ, ପ୍ରତ୍ୟେକ ଘରେ ଦୁଆର ମୁହଁରେ ହୁଳହୁଳି, ଶଙ୍ଖଧ୍ୱନି, ଆଶୀର୍ବାଦ। ଆକୁ ଆମେ ପାଥେୟ କରି ଆମେ ଆଜି ଆଶା କରୁଛୁ ଆମେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବୁ।
ଏବଂ ଜିତିଲା ପରେ ଆପଣଙ୍କର କ'ଣ ରହିବ ଭୋଟରଙ୍କ ପ୍ରତି ଅବଦାନ?
ଦୀର୍ଘ 15 ବର୍ଷ ହେଲା ଏ ପଞ୍ଚାୟତକୁ ବହୁତ ଅବହେଳିତ କରି ରଖିଥିଲେ। ଆମେ ଜିତିଲେ ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପରିଚାଳନା କରିବୁ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବୁ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଜଣେ ଭୋଟର ଆଉ ଆମର ସରପଞ୍ଚ ପ୍ରାର୍ଥୀ ଗୋଲେଖ ଭାଇ, ଗୋଲେଖ ଚନ୍ଦ୍ର ସ୍ୱାଇଁ, ତାଙ୍କର ବହୁତ ପ୍ରକାର ଅବଦାନ ଆମ ପଞ୍ଚାୟତ ପାଇଁ ଅଛି। ଆଉ ଆମ ପଞ୍ଚାୟତକୁ ସିଏ ଦୀର୍ଘ 5 ବର୍ଷ ହେଲା ତାଙ୍କର ଲଢ଼େଇ ଜାରି ରଖିଛନ୍ତି ଆଉ ରଖୁଛନ୍ତି ମଧ୍ୟ। ଆଉ ପ୍ରତ୍ୟେକ ଲୋକଙ୍କର ପାଖରେ ସୁଖ ଦୁଃଖ, ଇଭିନ୍ ମେଡ଼ିକାଲ, ଭଲ ମନ୍ଦ, ଘର ଦ୍ୱାର ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ସୁଖ ଦୁଃଖରେ ସେ ଆମ ସାଙ୍ଗରେ ଭାଗି ହେଇଛନ୍ତି। ଆଉ ଆମେ ଚାହୁଁଛୁ ଗୋଲେଖ ଭାଇ ଆମର ବିପୁଳ ସଂଖ୍ୟାରେ ଆମେ ତାକୁ ଭୋଟ ଦେଇକରି ଜୟଯୁକ୍ତ କଲେ ସିଏ ଯେତିକି ଆଗାମୀ ବର୍ଷରେ କରିଛନ୍ତି, ଇଏ 5 ବର୍ଷ ଭିତରେ ଆମମାନଙ୍କ ପାଇଁ 100ରୁ 110% ଆମ ପାଇଁ ସିଏ ଛିଡ଼ା ହେବେ। ଏବଂ ଆମ ଭାଇ ଭଳିଆ ଜଣେ, ଆମେ ନେତା ତାଙ୍କୁ ନୁହଁ, ଆମ ଭାଇ ସିଏ। ଆଉ ପ୍ରତ୍ୟେକ ମା, ମାଉସୀ, SHG group ପ୍ରତ୍ୟେକ ସୁଖ ଦୁଃଖରେ ଯାଇକରି ସେ ଛିଡ଼ା ହେଇକରି ଆମ ପାଇଁ ସେ କୁହନ୍ତି। ଆଉ ତାଙ୍କର ଅବଦାନ ଆମ ଗୋପାଳପୁର, ସାନବଡ଼ ଗୋପାଳପୁର ପଞ୍ଚାୟତ ପାଇଁ ବହୁତ ପ୍ରକାର ଅବଦାନ।
ନା, ବୀରବର ପ୍ରଧାନ। ମୁଁ ଏ ପଞ୍ଚାୟତର ବାସିନ୍ଦା। ଗୋଲେଖ ଚନ୍ଦ୍ର ସ୍ୱାଇଁ ଆମ ସୁଖ ଦୁଃଖର ସାଥୀ। ସେ ବହୁତ କାମ ଆମର କରିଛନ୍ତି। ସେ ହେଉଛନ୍ତି ମାନେ ଟାଣିଆ ଲୋକସେବା କରି ଚାଲିଛନ୍ତି। ଆଉ ଆମେ ଚାହୁଁଛୁ ସିଏ ଖୋଲା ବହିରେ ତାଙ୍କୁ ଆମେ ଭୋଟ ଦେଇ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ମୁଁ ଅଜୟ କୁମାର ରାଉତ। ମୁଁ ଏ ସ୍ଥାନୀୟର ବାସିନ୍ଦା। ମୁଁ ଗୋଲେଖ ଚନ୍ଦ୍ର ସ୍ୱାଇଁକି ମୁଁ ସପୋର୍ଟ କରେ ଏବଂ ସିଏ ଆମର ସୁଖ ଦୁଃଖର ସାଥୀ। ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ସେ ଆମର ସୁଖ ଦୁଃଖର ସାଥୀ ହେଇକି ସବୁଦିନ ପାଇଁ ରହିବେ।